ରାଜସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା, 4 ମୃତ, ଜଣେ ଗୁରୁତର। କୋଟା ବୁନ୍ଦି ହାଇୱେର ସିଲୋର ବ୍ରିଜ୍ରେ ଅଘଟଣ। ଟ୍ରେଲର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ କାର୍ରେ ପିଟି ହେଲା ଗାଡ଼ି। ଟ୍ରେଲର ତଳେ ଚାପି ହୋଇଗଲା ଏସ୍ୟୁଭି, ଚାଲିଗଲା 4 ଜୀବନ। ସଂସଦରେ ଭିବି ଜି ରାମଜୀ ବିଲ୍ ପାସ୍। ଲୋକସଭାରେ କାଗଜ ଚିରିଲେ ବିରୋଧୀ। ଶିବରାଜ କହିଲେ, ନିର୍ବାଚନୀ ଫାଇଦା ପାଇଁ ମନରେଗାରେ କଂଗ୍ରେସ ଯୋଡ଼ିଥିଲା ଗାନ୍ଧୀଙ୍କ ନାଁ। ବିଲ୍ ବିରୋଧରେ ସାରା ରାତି ଟିଏମସି ସାଂସଦଙ୍କ ଧାରଣା, ଆନ୍ଦୋଳନ ଚେତାବନୀ ଦେଲା କଂଗ୍ରେସ। ଆଜି ଚାଷୀ ସଂଗଠନର 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। ଆସୁନି ଟୋକନ, ମଣ୍ଡିରୁ ଉଠୁନି ଧାନ। ପଶ୍ଚିମରୁ ଦକ୍ଷିଣ ସବୁଠି ତେଜୁଛି ଅସନ୍ତୋଷ। ବନ୍ଦକୁ ବିଜେଡିର ସମର୍ଥନ। ସେପଟେ ଝାରସୁଗୁଡ଼ାରେ ତହସିଲ ଅଫିସ ଘେରିବେ ଚାଷୀ। ହାଇଦ୍ରାବାଦରେ ଓଡ଼ିଶା ସରକାରଙ୍କ ଇନଭେଷ୍ଟର୍ସ ମିଟ୍। ପ୍ରଥମ ଦିନରେ 38,700 କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି। 15 କମ୍ପାନୀର ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଆଜି ମେଗା ରୋଡ୍ ଶୋ କରିବେ ମୋହନ ମାଝୀ। ନୂଆବର୍ଷ ପୂର୍ବରୁ କମିବନି ଶୀତ। 10 ଡିଗ୍ରୀ ତଳେ 10 ସହରର ପାରଦ। 3.9 ଡିଗ୍ରୀରେ ଥରିଲା ସେମିଳିଗୁଡ଼ା। ଜି ଉଦୟଗିରି ପାରଦ 5.5 ଡିଗ୍ରୀ। ପାଣିପାଗ ବିଭାଗର ଆକଳନ, ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ କମିବା ସମ୍ଭାବନା କମ୍। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ସିରିଜ୍। କବ୍ଜା ଲକ୍ଷ୍ୟରେ ରହିବ ଭାରତ। ବରାବର ସ୍ଥିତିକୁ ଆଣିବାକୁ ଜୋର ଲଗାଇବ ଦକ୍ଷିଣ ଆଫ୍ରିକା। ଅହମ୍ମଦାବାଦରେ ସନ୍ଧ୍ୟା 7ଟାରେ ହେବ ନିର୍ଣ୍ଣାୟକ ଲଢ଼େଇ।